ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ଛକସ୍ଥିତ ମହିଳା ମହାବିଦ୍ୟାଳୟର ଚାବି ଭାଙ୍ଗି ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ମୁତାବକ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏହି ମହାବିଦ୍ୟାଳୟର ଗେଟ୍ ଚାବି ଭାଙ୍ଗିବା ସହିତ ଅଫିସ ରୁମ୍ ଏବଂ ଅନ୍ୟ ଦୁଇଟି ରୁମ୍ରେ ଥିବା 6ଟି ଗଡରେଜକୁ ଭାଙ୍ଗି ନଗଦ 12,000 ଟଙ୍କା ନେଇଯାଇଥିଲେ। ଏଥିସହିତ ଅଫିସ ରୁମ୍ରେ ଥିବା ପେନ୍ଡ୍ରାଇଭ୍ ଏବଂ ସିସିଟିଭି କ୍ୟାମେରାର ତାରକୁ କାଟି ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଜି ସକାଳେ ଲାଇଟ୍ ବନ୍ଦ କରିବା ପାଇଁ ମହାବିଦ୍ୟାଳୟର ପିଅନ ଆସିଥିବା ସମୟରେ ଗେଟ୍ର ଚାବି ଭଙ୍ଗା ଯାଇଥିବା ଦେଖି ସେ ପ୍ରିନ୍ସିପାଲଙ୍କୁ ଖବର ଦେଇଥିଲେ। ପରେ ଏ ବାବଦରେ କଲେଜ ପ୍ରିନ୍ସିପାଲ ସୋର ଥାନାରେ ଏକ ଅଭିଯୋଗ କରିବାରୁ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ସୋର ଅଞ୍ଚଳରେ ପ୍ରାୟ ପ୍ରତିଦିନ ଚୋରି, ରାହାଜାନି ଓ ଡକାୟତି ଭଳି ଘଟଣାମାନ ଘଟୁଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ସକ୍ରିୟ ହେବାରେ ଲାଗିଛନ୍ତି। ତେଣୁ ପୋଲିସ ପକ୍ଷରୁ ପେଟ୍ରୋଲିଂର ଅଭାବ କାରଣରୁ ଏପରି ଅଘଟଣ ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍ ଫଟୋ ନେଇନ।
ନା, ଆମ ପ୍ରିନ୍ସିପାଲ ଆସନ୍ତି, ଆସନ୍ତୁ ପ୍ରିନ୍ସିପାଲ ସାର୍ ନେଇଯିବେ।